ଭିଡ଼ିଓ କଲ୍ରେ ପ୍ରେମିକା ସହ କଥା ହେଲା ପୂର୍ବତନ ପ୍ରେମିକ। ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତକୁ କଏଦ କରିନେଲା। ତାପରେ ଟଙ୍କା ମାଗିଲା, ଟଙ୍କା ନଦେଲେ ଭିଡ଼ିଓ ଭାଇରାଲ କଲା। ପ୍ରେମିକାର ବିଶ୍ୱାସ ଜିତି ପ୍ରେମିକା ଉପରେ ଅଧିକାର ଜାହିର କରୁଥିଲା ଭିକି। ପ୍ରେମିକାକୁ ଭିଡ଼ିଓ କଲ୍ କରି ଅନ୍ତରଙ୍ଗ ମୁହୂର୍ତ୍ତକୁ କରୁଥିଲା ରେକର୍ଡ। ତାପରେ ପୂର୍ବତନ ପ୍ରେମିକ ଭିକି ଆରମ୍ଭ କରିଥିଲା ବ୍ଲାକମେଲିଂ। ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରି ପ୍ରେମିକାର ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେଲା। ଏମିତି ଏକ ଅଭିଯୋଗକୁ ନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଟଣୀର ଭିକି ବାରିକଙ୍କୁ ଗିରଫ କରିଛି। ତାଠାରୁ ମୋବାଇଲ ଜବତ କରାଯାଇଛି ଏବଂ ମାମଲାର ଅଧିକ ତଦନ୍ତ ଚାଲିବ ବୋଲି ପୋଲିସ ସୂଚନା ଦେଇଛି। ଭିକି ଓ ଅଭିଯୋଗକାରିଣୀ ଆଲବମରେ କାମ କରନ୍ତି। ସେମାନେ ପ୍ରାୟ 20ରୁ ଅଧିକ ଆଲବମ ନାୟକ ନାୟିକା ଭୂମିକାରେ ଏକାଠି ଆସିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେମାନେ ପରସ୍ପରକୁ ଭଲ ପାଇ ବସିଥିଲେ। ମାତ୍ର ଭିକି ସବୁବେଳେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ତେଣୁ ଅତିଷ୍ଠ ହୋଇ ସେ ଭିକି ନିକଟରୁ ଦୂରେଇ ଯିବା ଆରମ୍ଭ କରିଥିଲେ। ବିବାହ ନକରି ଶାରୀରିକ ସମ୍ପର୍କ ରଖିବାକୁ ରୋକଠୋକ ମନା କରି ଯୁବତୀ ଦୂରେଇ ରହୁଥିଲେ। ମାତ୍ର ଭିକି ତାଙ୍କୁ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବ ବୋଲି ବ୍ଲାକମେଲିଂ କରୁଥିଲା ଆଉ ଟଙ୍କା ମଧ୍ୟ ଡିମାଣ୍ଡ କରୁଥିଲା। ଭୟରେ ଯୁବତୀ ଭିକି ସହ ପୁଣି ମିଳାମିଶା କରୁଥିଲେ ଏବଂ ବାହା ହେବାକୁ ଅଡ଼ି ବସିଥିଲେ। କିନ୍ତୁ କ୍ୟାରିୟର ପାଇଁ ଭିକି ବାହା ହେବାକୁ ମନା କରିଦେଇଥିଲା। ତେଣୁ ଯୁବତୀ ଆଉ ଭିକି ସହ ମିଳାମିଶା କରିନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଭିକି ଯୁବତୀଙ୍କ ଏକ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେଇଥିଲା। ରିପୋର୍ଟ, ନିରପେକ୍ଷ।